ଢେଙ୍କାନାଳ ଜିଲ୍ଲା Chamber of Commerce and Industry 50 ବର୍ଷ ପୂର୍ତ୍ତି ଅବସରରେ ଗୋଲ୍ଡେନ୍ ଜୁବଲି ପାଳିତ ହୋଇଯାଇଛି। ଏହି ଅନୁଷ୍ଠାନଟି 1975 ମସିହାରୁ ଏପର୍ଯ୍ୟନ୍ତ ବ୍ୟବସାୟୀମାନଙ୍କ ଓ ସାଧାରଣ ଲୋକଙ୍କ ସହ ରହିଆସିଛି। ସେ ସାମାଜିକ, ସାଂସ୍କୃତିକ, ଆର୍ଥିକ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ରହିଆସିଛି। ଢେଙ୍କାନାଳ ପ୍ରଗତିରେ ଏହି ଅନୁଷ୍ଠାନର ସହଯୋଗ ମଧ୍ୟ ଥିବା ଦେଖିବାକୁ ମିଳେ। ଆଜି ଉଦ୍ଯାପନୀ ଦିବସରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ସୋମେଶ କୁମାର ଉପାଧ୍ୟାୟ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଅଭିନବ ସୋନକର, ପୌରାଧ୍ୟକ୍ଷା ଜୟନ୍ତୀ ପାତ୍ର, ମିଳିତ ବଜାର ପୂଜା କମିଟିର ସଭାପତି ରାମଚନ୍ଦ୍ର ପାତ୍ର, ପୂର୍ବତନ ମନ୍ତ୍ରୀ ନବୀନ ଚନ୍ଦ୍ର ନାରାୟଣ ଦାସ, ଜିଲ୍ଲା ବାଣିଜ୍ୟ ସଂଘର ସଭାପତି ରାଜେନ୍ଦ୍ର କୁମାର ଦାସ, ସୁବର୍ଣ୍ଣ ଜୟନ୍ତୀର ଅଧ୍ୟକ୍ଷ ଶ୍ରୀ ଅଗ୍ରୱାଲ ଯୋଗଦାନ କରିଥିଲେ। ସଭାକାର୍ଯ୍ୟ ପରେ ବିଭିନ୍ନ ଅନୁଷ୍ଠାନ କଳାକାରମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଛି।
ଢେଙ୍କାନାଳ ଏଇଟା ଗୋଟେ ସୁବର୍ଣ୍ଣ ଜୟନ୍ତୀ 50 ବର୍ଷ ଆମ ଚାମ୍ବର ଅଫ୍ କମର୍ସର। ସେଇଟା ପାଇଁ ତ ପ୍ରଥମେ ମୁଁ ଧନ୍ୟବାଦ ଦେବି ଆମର ଯେଉଁ ଗଢ଼ିଥିଲେ ଯେଉଁମାନେ ଆମର ଇଏ हमारे इसको बनाया था सुशील पटनायक जी और उसको आगे लेके गए थे संतोष रथ जी, ତାଙ୍କମାନଙ୍କୁ ନିହାତି ଧନ୍ୟବାଦ। ଆଜି ଆମେ ଅଛୁ ଏଇ 50 ବର୍ଷରେ ତାଙ୍କମାନଙ୍କ ପାଇଁ। ଏ ସୁବର୍ଣ୍ଣ ଜୟନ୍ତୀରେ ଆଜି ବହୁତ ଭଲ ଭଲ କାର୍ଯ୍ୟକ୍ରମ ହେଲା, ବହୁତ ଭଲ ଅତିଥିମାନେ ଆସିଲେ, ଏତେ ଲୋକ ଢେଙ୍କାନାଳବାସୀ ପୁରା ଆସିଛନ୍ତି, ସମସ୍ତଙ୍କୁ ଧନ୍ୟବାଦ। ଆପଣମାନେ ବି ଏଇନା ରହିକିନା ଆପଣ ଜାଣିପାରିବେ ଯେ କେତେ ଭଲ ବ୍ୟବସାୟୀମାନେ କେତେ ଶୃଙ୍ଖଳିତ ହିସାବରେ ସମସ୍ତେ ଭଲରେ କାର୍ଯ୍ୟକ୍ରମ କରିଛନ୍ତି।
ଆଜି ଢେଙ୍କାନାଳ ଚାମ୍ବର ଅଫ୍ କମର୍ସ ଆଣ୍ଡ ଇଣ୍ଡଷ୍ଟ୍ରିଜ୍ର 50ତମ ବର୍ଷ ପୂରଣ ହେଉଛି, ତାଙ୍କର ଗୋଲ୍ଡେନ୍ ଜୁବଲି, ତାଙ୍କୁ ମୁଁ ବହୁତ ଶୁଭେଚ୍ଛା ଜଣାଉଛି। ଢେଙ୍କାନାଳ ଚାମ୍ବର ଅଫ୍ କମର୍ସ ତାଙ୍କର ବିଜନେସ୍ ରେସ୍ପନ୍ସିବିଲିଟି ସହିତ ସୋସିଆଲ ରେସ୍ପନ୍ସିବିଲିଟିକୁ ବହୁତ ଭଲ ଭାବରେ ତୁଲାଇଛନ୍ତି। ସୋସିଆଲ ଦିଗରେ ତାଙ୍କୁ ବହୁତ ପଦକ୍ଷେପ ରହିଛି, କମ୍ବଲ ବଣ୍ଟନ ହଉ କି ଡିଏଚ୍ଏଚ୍ରେ ବିଭିନ୍ନ ପ୍ରକାର ଜିନିଷ ଯୋଗାଇ ଦେବା ହଉ, ତା ସହିତ ଗୋଟେ ରେସ୍ପନ୍ସିବଲ୍ ବିଜନେସ୍ କରିଛନ୍ତି। ତାଙ୍କୁ ଆଗାମୀ ଜୀବନ ପାଇଁ, ଆଗାମୀ ତାଙ୍କର ଭବିଷ୍ୟତ ପାଇଁ ମୁଁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି। ମୁଁ ଆଶା କରୁଛି ଢେଙ୍କାନାଳ ଚାମ୍ବର ଅଫ୍ କମର୍ସ ଆହୁରି ଉନ୍ନତି କରିବ ଆଉ ଢେଙ୍କାନାଳକୁ ଆହୁରି ବିକଶିତ କରିବ।
ଆଜି ତାର 50 ବର୍ଷ ପୂର୍ତ୍ତି ହେଉଛି। ଏ ଉପଲକ୍ଷରେ ଖୁବ ସୁନ୍ଦର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସେମାନେ ଦୁଇ ଦିନିଆ କରିଛନ୍ତି। ମୁଁ ଶୁଭେଚ୍ଛା ଜଣାଇଲି ଢେଙ୍କାନାଳର ବ୍ୟବସାୟୀମାନଙ୍କୁ ଏବଂ ବର୍ତ୍ତମାନ ଯେ ଓଡ଼ିଶାରେ ବ୍ୟବସାୟୀମାନଙ୍କ ପ୍ରତି ଯେଉଁ ପରିପ୍ରେକ୍ଷୀ ସେଟା ଚେଞ୍ଜ ହେଉଛି, ପଜିଟିଭ ହେଉଛି ଏବଂ ଖୁବ ଭଲ ସମୟ ଢେଙ୍କାନାଳ ଜିଲ୍ଲାରେ ବ୍ୟବସାୟୀମାନଙ୍କ ପାଇଁ, ଯେହେତୁ ନୂଆ ନୂଆ ଇଣ୍ଡଷ୍ଟ୍ରି ଆସିବାକୁ ଯାଉଛି ଏବଂ ଢେଙ୍କାନାଳ ଗୋଟେ ଭଲ ଲୋକେସନରେ ଗୋଟେ ଜିଲ୍ଲା ଅଛି, ଯୋଉଠିକି ବୋଧେ one of the few district ଯୋଉଠିକି ଦୁଇଟା ବଡ଼ ବଡ଼ ନଦୀ ମାରିଯାଇଛି ଏବଂ ରେଲୱେ କନେକ୍ଟିଭିଟି ଭଲ ଅଛି। ୟା ସହିତ କୋଷ୍ଟାଲ ରିଙ୍ଗ ରୋଡ ରିଜନ ସହିତ କୋଷ୍ଟାଲ ହାଇୱେ ସହିତ ଯୁକ୍ତ ହେବ। ତେଣୁ ଖୁବ ସୁନ୍ଦର ଗୋଟେ ମାହୋଲ ତିଆରି ହେଇଛି, ଯୋଉଠିକି ବଡ଼ ବଡ଼ ଇଣ୍ଡଷ୍ଟ୍ରି ମାନେ ବି ଆସିବାକୁ ଚାହୁଁଛନ୍ତି। ତେଣୁ ମୁଁ ଶୁଭେଚ୍ଛା ଜଣାଇଲି ଢେଙ୍କାନାଳ ଚେମ୍ବର ଅଫ୍ କମର୍ସକୁ ଏବଂ ସମସ୍ତ ଢେଙ୍କାନାଳବାସୀକୁ। ବର୍ତ୍ତମାନ ପ୍ରକ୍ରିୟାରେ ବହୁତ କମ୍ପାନୀ ଅଛନ୍ତି, ବଟ୍ ଆମେ କମ୍ପ୍ଲିଟଲି କହିପାରିବା ୱାରି ଏବଂ କଲ୍ୟାଣୀ ପାଇଁ ଯେହେତୁ ଲ୍ୟାଣ୍ଡ ଏକ୍ୱିଜିସନ କାମ ଚାଲିଛି, ତେଣୁ ସେମାନେ ଆସିବାର ଖୁବ ଚାନ୍ସ ଅଛି।
ଢେଙ୍କାନାଳରୁ ଦୀପକ କୁମାର ନାୟକଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି। ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।